ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି ସହଜରେ ତିଆରି ହୋଇପାରୁଥିବା ସୁପର ଟେଷ୍ଟି, ହେଲ୍ଦି ଆଉ ସ୍ପଞ୍ଜି ଆଳୁ ଇଟିଲି ବନେଇବା, ତା ସହିତ ଦୁଇ ପ୍ରକାରର ଚଟଣି ମଧ୍ୟ, ଯାହାକୁ କି ଆପଣ ଏମିତି ଇଡଲି ସହିତ ନହେଲେ ତ ଯେକୌଣସି ଦୋସା ସହିତ ଖୁବ୍ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜିର ଇଡଲି ଆଉ ଚଟଣି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଦହି ଆଉ ସୁଜି ଦୁଇଟି ଯାକ ସୁବିଧା ହେବ ସେଥିପାଇଁ ଟୋଟାଲ୍ 2 କପ୍ ନେଇଛି। ଏ ଚା ପିଇବା କପ୍ରେ 1.5 କପ୍ କିମ୍ବା 150 ଗ୍ରାମର ନେଇଛି କଞ୍ଚା ସୁଜି, ଯେଉଁଟାକି ଆପଣ ମୋଟା ପତଳା କେଉଁ ବି ସୁଜି ନେଇପାରିବେ। ତା ସହିତ ଅଧା କପ୍ କିମ୍ବା 4 ବଡ଼ ଚାମଚ ନେଇଛି ମୋଟା ଦହି। ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁର ଚୋପା ଛଡ଼େଇ କଳା ନ ପଡ଼ିବା ପାଇଁ ପାଣିରେ ବୁଡ଼େଇ ରଖିଛି। 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା, ଇନୋ। ଏଠି ମୁଁ ଲେମନ୍ ଫ୍ଲେଭର ନେଇଛି, ଅନ୍ୟ କୌଣସି ଫ୍ଲେଭର ବି ୟୁଜ୍ କରିପାରିବେ କିମ୍ବା ଖାଇବା ସୋଢ଼ାକୁ ବି ନେଇପାରିବେ। ତା ସହିତ ବଢ଼ିଆ କଲର୍ ଆସିଥାଏ ଇଡ଼ଲିରେ ନେଇଯାଇଛି କିଛି କଟା ଧନିଆ ପତ୍ର ଆଉ ଗୋଟେ ବଡ଼ ଚାମଚ କଦୁକସ କରିକି ନେଇଛି ଗାଜର। ଦୁଇ ପ୍ରକାରର ଚଟଣି ବନେଇବା ପାଇଁ ନେଇଯାଇଛି ଗୋଟେ ବଡ଼ ପାଚିଲା ଟମାଟୋ ଚାରିକଣିଆ କରି କାଟି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଫ୍ରେଶ୍ ଭୃସଙ୍ଗ ପତ୍ର, ଗୋଟେ ବଡ଼ ଚାମଚ ଧଳା ବିରି, ଗୋଟେ ବଡ଼ ଚାମଚ ଫାଳ ବୁଟ ଡାଲି, ଦୁଇଟି ନେଇଛି ଶୁଖା ଲଙ୍କା, ଆପଣ ରାଗ ଯେତିକି ଖାଆନ୍ତି କମ୍ ବେଶୀ କରିପାରିବେ। 7ରୁ 8ଟି ନେଇଛି ରସୁଣର କୋଲା। ଟିକେ ଖାଲି ଖଟା ଲାଗିବା ପାଇଁ କିଛି ତେନ୍ତୁଳିକୁ ହାଲକା ଗରମ ପାଣିରେ 10-15 ମିନିଟ୍ ପାଇଁ ବୁଡ଼େଇ ରଖିଛି। ଯଦି ଆପଣଙ୍କୁ ପସନ୍ଦ ନାହିଁ, ବିଲକୁଲ ଏଇଟା ଅପସନାଲ୍ ଅଛି, ଆକୁ ଆପଣ ସ୍କିପ୍ କରିପାରିବେ। 100 ଗ୍ରାମର କଞ୍ଚା ବାଦାମ ନେଇଛି କିମ୍ବା ଡାଇରେକ୍ଟ ଭଜା ବାଦାମ ବି ନେଇପାରିବେ। ହିଙ୍ଗୁ, ଫ୍ରେଶ୍ ଭୃସଙ୍ଗ ପତ୍ର, 7ରୁ 8ଟି ରସୁଣର କୋଲା, ଗୋଟେ କଟା କଞ୍ଚା ଲଙ୍କା, ଗୋଟେ ବଡ଼ ଚାମଚ ବିରି, ସୋରିଷ, ଲୁଣ ଆଉ ତା ସହିତ ନେଇଛି ତେଲ। ତ ପ୍ରଥମେ କାଟି ରଖିଥିବା କଞ୍ଚା ଆଳୁ, ଅଦା, କଞ୍ଚା ଲଙ୍କାରେ 2ରୁ 3 ବଡ଼ ଚାମଚ ପାଣି ଦେଇ ତାକୁ ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ପୁରା ଚିକଣ ହେଇଯାଇଛି। ଆଳୁ ସହିତ ଏମିତିଆ ଅଦା ଆଉ କଞ୍ଚା ଲଙ୍କାର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟ ଲାଗେ। ଆଗରୁ ଯଦି ଆପଣ ଦେଖିଥିବେ ଯେ ଆଳୁ ପୁରୀର ରେସିପିରେ ମଧ୍ୟ ଏମିତି ୟୁଜ୍ ହେଇଛି, ଆଉ ତା'ର ଲିଙ୍କ୍ ଆପଣ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ, ନହେଲେ ଉପରେ ଆସୁଥିବା ଆଇ କାର୍ଡ଼ରେ। ତ ଆକୁ ନେଇକି ଏବେ ଆମେ ଆଳୁ ଇଡଲି ପାଇଁ ତା'ର ବ୍ୟାଟରକୁ ରେଡ଼ି କରିନେବା। ତ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେବା ଗ୍ରାଇଣ୍ଡ କରିକି ରଖିଥିବା ଆଳୁ, କଞ୍ଚା ସୁଜି, ଧନିଆ ପତ୍ର, ଗାଜର, ଦହି। ଦହି ଦେବା ଦ୍ୱାରା ଇନଷ୍ଟାଣ୍ଟ ଫର୍ମେଣ୍ଟ ହେଇଥାଏ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଏଠି ମୁଁ ଗୋଟେ ଛୋଟ ଚାମଚ ଦେଉଛି। ଆଉ ସବୁ ଜିନିଷକୁ ଦେଇକି ଭଲ ଭାବରେ ଗୋଳେଇ ନେଲା ପରେ ତାପରେ ସୁଜି ବତୁରିକି ନରମ ହେବ ଆଉ ଫୁଲିବା ପାଇଁ କଭର୍ କରିକି ବାହାରେ କିଛି ସମୟ ଛାଡ଼ିଦେବା। ତା ଭିତରେ ଟମାଟୋ ଚଟଣି ତିଆରି କରିବା ପାଇଁ ଗରମ ଥିବା ପ୍ୟାନ୍ରେ ଦେଇଦେଉଛି ଗୋଟେ ବଡ଼ ଚାମଚ ତେଲ, ତା ସହିତ ଫାଳ ବୁଟ ଡାଲି, ଟମାଟୋ, ପିଆଜ, ରସୁଣ, ଲୁଣ, ଶୁଖା ଲଙ୍କା ଏସବୁକୁ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ନରମ ହେବା ଯାଏଁ ଖାଲି ଭାଜି ନେବା। ସବୁ ଜିନିଷ ଭାଜି ହେଇକି ଥଣ୍ଡା ହେଇଗଲା ପରେ ଏଠି ମୁଁ ବ୍ଲେଣ୍ଡିଂ ଜାର୍କୁ ଦେଇଦେଇଛି। ଆଉ ଏଥିରେ ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ତେନ୍ତୁଳିର ରସ। ଟିକେ ଖଟା, ଚଟପଟା ଆଉ ଟେଷ୍ଟି ପୁରା ଲାଗିଥାଏ। କିନ୍ତୁ ଯଦି ଆପଣଙ୍କୁ ପସନ୍ଦ ନାହିଁ, ଯେମିତି କହିଥିଲି ଯେ ଏଇଟା ବିଲକୁଲ ଅପସନାଲ୍ ଅଛି, ସ୍କିପ୍ କରିପାରିବେ ତେନ୍ତୁଳି ରସକୁ, ନହେଲେ ରାଗ ଆଉ ଖଟା ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ ବି କରିପାରିବେ। ତ ଏବେ ଏଥିରେ ଦେଇଦେବା, ଯେହେତୁ ଆଗରୁ ଟିକେ ଲୁଣ ଦେଇଥିଲେ ଟମାଟୋ ସିଝେଇଲା ବେଳେ, ସ୍ୱାଦ ଅନୁସାରେ କେୟାରଫୁଲି ଲୁଣ ଦେବେ। ଆଉ ତାପରେ 2-3 ଚାମଚ ପାଣି ଦେଇକି କିମ୍ବା ଆବଶ୍ୟକ ଅନୁସାରେ ପାଣି ଦେଇକି ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ତ ଗରମ ଥିବା ତଡ଼କା ପ୍ୟାନ୍ରେ ଦେଇଦେଉଛି ଅଳ୍ପ କିଛି ତେଲ, ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଶୁଖା ଲଙ୍କା, ଗୋଟେ ବଡ଼ ଚାମଚ ଧଳା ବିରି ଆଉ ସବୁ ଜିନିଷକୁ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇକି ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ବିରି ଦେବା ଦ୍ୱାରା ଯେତେବେଳେ ଚଟଣି ଖାଇବେ ପାଟିକୁ ଲାଗିଲେ କ୍ରଞ୍ଚି ଲାଗିଥାଏ, ତ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଦେଖିପାରୁଛନ୍ତି ବିରି ଏଠି କେତେ ସୁନ୍ଦର ଭାଜି ହେଇକି ବ୍ରାଉନ୍ କଲର୍ ଆସିଯାଇଛି, ଲଙ୍କା ବି ଭାଜି ହେଇଯାଇଛି। ଲାଷ୍ଟରେ ଦେଇଦେବା ଫ୍ରେଶ୍ ଭୃସଙ୍ଗ ପତ୍ର ଆଉ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯେହେତୁ ତେଲ ବହୁତ ଗରମ ଥାଏ, ତ ସାଙ୍ଗେ ସାଙ୍ଗେ ଛୁଙ୍କକୁ ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋରେ ଦେଇଦେବେ, ନହେଲେ ଅଧିକା ବିରି ଆମର କଳା ପଡ଼ିଯିବ। ତ ଗୋଳେଇ ନେଲା ପରେ ଦେଖନ୍ତୁ ଏଠି ଆମର କେତେ ସୁନ୍ଦର ବଢ଼ିଆ ପୁରା ବାସ୍ନା ଆସୁଥିବା ଆଉ ଟେଷ୍ଟି ଟେଷ୍ଟି ଟମାଟୋ ଚଟଣି ବିଲକୁଲ ରେଡ଼ି ହେଇଗଲା ଦୋସା ଆଉ ଇଡ଼ଲି ସହିତ ଖାଇବା ପାଇଁ। ଏବେ ଆମେ ନେକ୍ସଟ ଚଟଣି ବାଦାମ ଚଟଣିକୁ ବନେଇ ନେବା।
ତ ଗରମ ଥିବା ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଆଉ କଞ୍ଚା ବାଦାମ ଦେଇକି ଲୋ ଫ୍ଲେମ୍ରେ ଭାଜି ନେବା। 1.5ରୁ 2 ମିନିଟ୍ ଭିତରେ ଆରାମସେ ବାଦାମ ଭାଜି ହେଇଯାଇଥାଏ। ତ ଆପଣ ଦେଖିପାରୁଛନ୍ତି, ଏଠି ସବୁ ବାଦାମ ଗୁଡ଼ିକ ବଢ଼ିଆ ପୁରା ସମାନ କଲର୍ ଆସିଯାଇଛି, ତା ସହିତ ଫୁଟି ବି ଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା କାଟି ରଖିଥିବା କଞ୍ଚା ଲଙ୍କା, ରସୁଣ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେଲା ପରେ ସେଇ ବାଦାମକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ଆବଶ୍ୟକ ଅନୁସାରେ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଚିକ୍କଣ ଭାବରେ ଗ୍ରାଇଣ୍ଡ କରିନେବେ। ଏବେ ଏଥିରେ ଛୁଙ୍କ ଦେଇଦେବା। ଗରମ ତଡ଼କା ପ୍ୟାନ୍ରେ ଦେଇଦେବା ଗୋଟେ ଚାମଚ ତେଲ, ତା ସହିତ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ଧଳା ବିରି ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ତ ଏବେ ଏଥିରେ ଲାଷ୍ଟରେ ଦେଇଦେବା ଗୋଟେ ପିଞ୍ଚ ହିଙ୍ଗୁ, ତା ସହିତ ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇକି ଅଳ୍ପ ସମୟ ଖାଲି ଗୋଳେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ସାଙ୍ଗେ ସାଙ୍ଗେ ଆକୁ କାଢ଼ିକି ଏଥିରେ ଦେଇକି ଗୋଳେଇ ନେଲା ପରେ ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ବାଦାମ ଚଟଣି ବିଲକୁଲ ରେଡ଼ି ହେଇଗଲା ଇଡ଼ଲି କିମ୍ବା ଦୋସାରେ ଖାଇବା ପାଇଁ। ଇଡ଼ଲି ବନେଇବା ପୂର୍ବରୁ ଏ ଛାଞ୍ଚରେ ଭଲ ଭାବରେ ତେଲ ଲଗାଇ ନେଇଥିବେ, ତା ଦ୍ୱାରା ସହଜରେ ବାହାରି ଯାଇଥାଏ ଇଡ଼ଲି। ଆଉ ସେପଟେ ପାଣି ମଧ୍ୟ ଫୁଟେଇ ନେଇଥିବେ, କାରଣ ଇନୋ କିମ୍ବା ଖାଇବା ସୋଢ଼ା ଦେଲା ପରେ ବ୍ୟାଟରକୁ ଜଲ୍ଦି ଆମକୁ ସିଝେଇବାର ଅଛି, ସେଥିପାଇଁ ଏ ପ୍ରୋସେସ୍କୁ ଆଗରୁ ରେଡ଼ି କରିଦେଇଥିବେ। ଏବେ ଏଠି ଆକୁ ବାହାରେ ଏମିତିଆ କଭର୍ କରିକି ରଖିବାର ପାଖାପାଖି 25ରୁ 30 ମିନିଟ୍ ହେଇଯାଇଛି ଆଉ ସୁଜି ମଧ୍ୟ ବଢ଼ିଆ ସେ ବତୁରିକି ଫୁଲି ଯାଇଛି। ଇଡ଼ଲିରେ ଏମିତିଆ ସୁଜି ଦେବା ଦ୍ୱାରା ପୁରା ଫୁଲ ପରି ହାଲକା ହେଇଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ ଇଡ଼ଲି। ତ ଦେଖନ୍ତୁ, ଏଠି ଆର କନସିଷ୍ଟେନ୍ସି ଏବେ ଟିକେ ବହଳିଆ ଅଛି, ତେଣୁ ମୁଁ ଏଥିରେ ଆଉ 2ରୁ 3 ବଡ଼ ଚାମଚ ପାଣି ଦେଇଦେଉଛି। ଆଗରୁ ଯେତେବେଳେ ବ୍ୟାଟର ଗୋଳେଇଥିଲି କିଛି ବି ପାଣି ଦେଇନଥିଲି। ଏ ରେସିପିରେ ବହୁତ କମ୍ ପାଣି ଲାଗିଥାଏ, କାରଣ ଆଗରୁ ଆମେ ଏଥିରେ ଦେଇଛନ୍ତି ଦହି ଆଉ ତା ସହିତ ଆଳୁର ମଧ୍ୟ ମିକ୍ସଚର୍, ସେଥିପାଇଁ ବହୁତ କମ୍ ପାଣି ଲାଗିଥାଏ। ତ ଦେଖିପାରିଲେ ଏଠି ଆର କନସିଷ୍ଟେନ୍ସି କେତିକିରେ ଅଛି, ଏମିତିଆ ହିଁ ରହିବ। ଆଉ ଯଦି ଦରକାର ହୁଏ ତେବେ ଏଇ ଟାଇମ୍ରେ ଦେଇଦେବେ ସ୍ୱାଦ ଅନୁସାରେ ଆଉ କିଛି ଲୁଣ ଆଉ ଲାଷ୍ଟରେ ଗୋଟେ ପ୍ୟାକେଟ୍ ଇନୋ କିମ୍ବା ଖାଇବା ସୋଢ଼ା ଦେଇକି ଇନୋ ଆକ୍ଟିଭ୍ ହେବା ପାଇଁ ଗୋଟେ ବଡ଼ ଚାମଚ ପାଣି ଦେଇକି କଣ୍ଟିନ୍ୟୁଅସଲି ଯେକୌଣସି ଡିରେକ୍ସନରେ କିଛି ସମୟ ପାଇଁ ଫେଣ୍ଟି ନେବେ। ଏବେ ବ୍ୟାଟରରେ ଇଡ଼ଲି ତିଆରି କରିବା ବିଲକୁଲ ରେଡ଼ି ହେଇଗଲା। ଆଗରୁ ଭଲ ଭାବରେ ଲଗାଇ ରଖିଥିବା ଇଡ଼ଲିର ଛାଞ୍ଚରେ ବେଶୀ ଓଭରଫ୍ଲୋ କରିକି ଦେବେନି, ଯେତିକି ସାଇଜ୍ ସେଇ ଅନୁସାରେ ଦେଇଦେବେ ବ୍ୟାଟର। ଏଠି ମୁଁ ଦେଉଛି 1ରୁ 1.5 ବଡ଼ ଚାମଚ। ତ ସବୁଥିରେ ଏମିତିଆ ଦେଇନେଲା ପରେ ଯେତିକି ବଳିଯିବ ତାକୁ ସେଇ ବ୍ୟାଟରକୁ କଭର୍ କରିକି ରଖିଦେବେ ପରେ ପୁଣି ୟୁଜ୍ କରିବା ପାଇଁ। ଆଉ ୟାକୁ ଏବେ ଆମେ କେୟାରଫୁଲି ଏମିତିଆ ଫୁଟୁଥିବା ପାଣି ଉପରେ ଥୋଇଦେବା। ତାପରେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝେଇ ନେବା। ଏବେ ଏଠି ପାଖାପାଖି 20 ମିନିଟ୍ ହେଇଯାଇଛି। ତ ପ୍ରଥମେ ଚେକ୍ କରିନେବା। ଆଉ ଆପଣ ଦେଖିପାରୁଛନ୍ତି, ଚେକ୍ କଲା ପରେ ଛୁରୀରେ କିଛି ବି ଓଦା ବ୍ୟାଟର ଲାଗିନି। ଆଉ ଗୋଟିଏ ବି ଚେକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ବି ଆମ ଛୁରୀ ପୁରା କ୍ଲିନ୍ ଆସୁଛି। ଯଦି ହାତକୁ ଟିକେ ବି ଅଠାଳିଆ ଲାଗୁଥିବ ତେବେ କିଛି ଅସୁବିଧା ନାହିଁ, ଇଡ଼ଲିକୁ ଟିକେ ଥଣ୍ଡା କରିନେଲା ପରେ ସେଟ୍ ହେଇଯିବ ଆଉ ଆରାମସେ ବାହାରିଯିବ। ତ ଏମିତିଆ ଏ ପ୍ରୋସେସ୍ରେ ଅନ୍ୟ ସବୁ ଇଡ଼ଲି ଗୁଡ଼ିକୁ ବନେଇ ନେବା। ଏବେ ଏଠି ଆମର ହେଲ୍ଦି ଆଉ ପରଫେକ୍ଟ ଆଳୁ ଇଟିଲି ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। କେତେ ବଢ଼ିଆ ଜାଲି ଜାଲି ହେଇକି ଫୁଲ ପରି ପୁରା ହାଲକା ଆଉ ନରମ ଏ ଇଡ଼ଲି ଗୁଡ଼ିକ ହେଇଛି, ଦେଖିପାରୁଛନ୍ତି। ଆକୁ ବିଶେଷ କରି ଏମିତିଆ ଟମାଟୋ ଚଟଣି ନହେଲେ ତ ବାଦାମ ଚଟଣି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ମୋତେ କିନ୍ତୁ ବଢ଼ିଆ ଲାଗେ ବାଦାମ ଚଟଣି ସହିତ। ତେବେ ଆଗରୁ ମଧ୍ୟ ଦୋସାରେ ନଡ଼ିଆ ଚଟଣିର ରେସିପି ଅପଲୋଡ଼ ହେଇଛି ଆଉ ତା'ର ଲିଙ୍କ୍ ଆପଣ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତେବେ ଆପଣ ଏଠି ଦେଖିପାରୁଛନ୍ତି, ଆ ଭିତରେ ମୁଁ ଏଠି 2ଟା ଇଡ଼ଲି ବାଦାମ ଚଟଣି ସହିତ ଖାଇସାରିଲିଣି। ତେବେ ଆପଣ ବି ଆଉ ଲେଟ୍ କରନ୍ତୁନି, ଏ ପ୍ରୋସେସ୍ରେ ହେଲ୍ଦି ଇଡ଼ଲିକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ଆଉ ବନେଇଲା ପରେ ବିଶେଷ କରି ଆପଣଙ୍କୁ କେଉଁ ଚଟଣି ସହିତ ଖାଇଲେ ବେଶୀ ଭଲ ଲାଗିଲା, ଭିଡ଼ିଓରେ କମେଣ୍ଟ କରି ଆପଣଙ୍କର ଅନୁଭବ ଆମ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଭଗବାନ, ଆଉ ବିସ୍କୁଟଟା ଦେଲି ବି ଖାଉନି ପ୍ରଭୁ ଏ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।